ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ରାତିରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଯେଉଁ ମ୍ୟାଚ୍ଟି ହେଲା, ବହୁତ ରୋମାଞ୍ଚକ ମ୍ୟାଚ୍ ଥିଲା। ମ୍ୟାଚ୍ରେ ପ୍ରଥମ ଥର ପାଇଁ ଏସିଆ କପ୍ରେ ଇଣ୍ଡିଆ 202 ରନ୍ କରିଥିଲା ଏବଂ କୌଣସି ଟିମ୍ 200 ରନ୍ ସ୍କୋର କରିନଥିଲା। ଏସିଆ କପ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ 202 ରନ୍ ସ୍କୋର କରିଥିଲା ଏବଂ 202 ରନ୍ ସ୍କୋରକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ମଧ୍ୟ 202 ରନ୍ କରିଦେଇଥିଲେ। ଶ୍ରୀଲଙ୍କା ପଟରୁ ଓପନର ପି ନିଶାଙ୍କା ଭଲ ବ୍ୟାଟିଂ କରିଥିଲେ ଏବଂ 107 ରନ୍ର ଦମଦାର ଇନିଂସ ଖେଳିଥିଲେ। 58 ବଲ୍ରେ ସାତଟି ଚୌକା, ଛଅଟି ଛକା ମଧ୍ୟରେ 107 ରନ୍ କରିଥିଲେ ଏବଂ ମ୍ୟାଚ୍ଟି ସୁପର ଓଭର ପର୍ଯ୍ୟନ୍ତ ଯାଇଥିଲା। ଲାଷ୍ଟରେ ଯାଇକି ମ୍ୟାଚ୍ଟି ସ୍କୋର ବରାବର ହୋଇଯାଇଥିଲା ଏବଂ ସୁପର ଓଭରରେ ଶ୍ରୀଲଙ୍କା ବ୍ୟାଟିଂ କରିବାକୁ ଆସିଥିଲେ ଆମର କୁଶଲ ପେରେରା ଏବଂ ଦାସୁନ ସାନାଙ୍କା। କୁଶଲ ପେରେରା ଓ ଇଣ୍ଡିଆ ପାଖରୁ ବୋଲିଂ ପାଇଁ ଅର୍ଶଦୀପ ସିଂ ଆସିଥିଲେ ଏବଂ ଅର୍ଶଦୀପ ସିଂ ବହୁତ ଦମଦାର ବୋଲିଂ କରିଥିଲେ, ମାତ୍ର 2 ରନ୍ ଦେଇଥିଲେ ଏବଂ ଦୁଇଟି ୱିକେଟ୍ ନେଇଥିଲେ ସୁପର ଓଭରରେ। କୁଶଲ ପେରେରା 0, ଦାସୁନ ସନାଙ୍କା 0 ଏବଂ ଯେଉଁ ଦାସୁନ ସନାଙ୍କା ସୁପର ଓଭରରେ ଆଉଟ୍ ହେଲେ ଏବଂ not out ରହିଲେ, ସେଟାରେ ଗୋଟେ ବହୁତ ବଡ଼ ଆଉଟ୍ not out ଚାଲିଲା। ତାପରେ ଇଣ୍ଡିଆ ସୁପର ଓଭରରେ ବ୍ୟାଟିଂ କରିବାକୁ ଆସିଲେ। ଇଣ୍ଡିଆ ପଟରୁ ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ ବ୍ୟାଟିଂ ପାଇଁ ଆସିଲେ ସୁପର ଓଭରରେ। ଶ୍ରୀଲଙ୍କା ପଟରୁ ହାସାରଙ୍ଗା ବୋଲିଂ ପାଇଁ ଆସିଲେ ଏବଂ ହାସାରଙ୍ଗା ଫାଷ୍ଟ ବଲ୍ରେ ସୂର୍ଯ୍ୟକୁମାର ଯାଦବ 3 ରନ୍ ନେଇକି ସୁପର ଓଭର ମ୍ୟାଚ୍ ଜିତିଗଲା ଏବଂ ଇଣ୍ଡିଆ ମ୍ୟାଚ୍ ଜିତିଗଲା। 28 ତାରିଖରେ ଫାଇନାଲ୍ ଅଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ।